Friends, welcome back to Nirupama Food and Blog. ଏବେ ଆମେ ଚାଲନ୍ତୁ ଯିବା ଦେଓମାଳି, କୋରାପୁଟରେ ଅବସ୍ଥିତ ସବୁଠାରୁ ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି। ଆଉ ଚାଲନ୍ତୁ ଆମେ ସେଠି ଦେଖିବା କ'ଣ କ'ଣ ସବୁ ଦେଖିବା ଜିନିଷ ଅଛି ଆଉ କ'ଣ ନ ଦେଖିବା ଜିନିଷ ଅଛି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି ଦେଓମାଳି। ଆମେ ଗୋଟେ ବସ୍ରେ ଆସିଛୁ ଆଉ 70 ଜଣ ଲୋକ ଏଥିରେ ଅଛୁ ଏ ବସ୍ରେ। ଆପଣମାନେ ସମସ୍ତେ ଆମ ସହିତ ଆସନ୍ତୁ, ବୁଲିଯିବା ଦେଓମାଳି। ଆଉ ଦେଓମାଳି ଆମ ବସ୍ ରାସ୍ତା କ୍ରସ୍ କରୁଛି, ପାହାଡ଼ ଉପରେ ଚଢ଼ୁଛି। ଆମ ସମସ୍ତଙ୍କର ଇଚ୍ଛା ଥିଲା ଦେଓମାଳି ପର୍ବତ ବୁଲିବା ଲାଗି, କିନ୍ତୁ ସକାଳେ ଆସିଥିଲେ ବହୁତ ଭଲ ହେଇଥାନ୍ତା, କାରଣ ବହୁତ ବଢ଼ିଆ ସେ ଆମେ ଦେଖିପାରିଥାନ୍ତୁ। କିନ୍ତୁ ଯେହେତୁ କିଛି ଲୋକଙ୍କ ଫରମାଇଶରେ ଡ୍ରାଇଭର ସନ୍ଧ୍ୟା 6ଟାରେ ଦେଓମାଳି ବାହାରିଲେ ଯିବା ପାଇଁ। ତ ଦେଖନ୍ତୁ, ଆମ ବସ୍ ପାହାଡ଼ ଉପରେ ଚଢ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମର 20ଟା ଘାଟି ପାର କରିବା ପାଇଁ ଅଛି ଆମ ବସ୍। ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି। ଆମେ ବସ୍ରେ ବସୁଥିଲୁ, ଆମେ ଜାଣିନଥିଲୁ ଯେ ଦେଓମାଳି ଏଇଭଳି। ଆମକୁ ବହୁତ ଭୟ ବି ଲାଗିଲାଣି, ଏଇଭଳି ଭାବରେ ପାହାଡ଼ ଉପରେ ଚଢ଼ିବ ତ। ଆଉ ବସ୍ ବି ଏପଟ ସେପଟ ହେବାକୁ ଲାଗିଲା, ବସ୍ ବି ସ୍ଥିର ରହିଲାନି, ବସ୍ ପୁରା ଏପଟ ସେପଟ ହଲିବା ଆରମ୍ଭ ହେଇଗଲା। ତ ଆମକୁ ବହୁତ ଭୟ ବି ଲାଗିଲା। ଦେଖନ୍ତୁ, ପାହାଡ଼ ଉପରେ କେମିତି ଆମ ବସ୍ ଚଢ଼ୁଛି। ଆଉ ସେତେବେଳେ ଆସି ରାତି ହେଇଗଲାଣି, 7ଟା 8ଟା ବାଜିଗଲାଣି ପ୍ରାୟ। ଆଉ ଡ୍ରାଇଭର ବି ମାନିବାକୁ ପଡ଼ିବ, ଆମ ବସ୍ ଡ୍ରାଇଭର ବହୁତ ରିସ୍କରେ ନେଇକି ଗଲେ ଦେଓମାଳି ପର୍ବତ। ଦେଖନ୍ତୁ କେମିତି ରାସ୍ତା ସବୁ ସେ ପାର ହେଉଛି। କିନ୍ତୁ ଜୟ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ଠାକୁରଙ୍କୁ, ଭଗବାନଙ୍କୁ ଡାକିଲୁ, କାରଣ ଆସ୍ତେ ଆସ୍ତେ ଆମକୁ ଭୟ ବି ଲାଗିଲା, କାରଣ ରାତି ହେଇଗଲାଣି ନା। ତ ଦେଖନ୍ତୁ କେମିତି ବସ୍ଟା ଆମର, ଦେଖନ୍ତୁ ରାସ୍ତାକୁ ଦେଖନ୍ତୁ କେମିତି ପାହାଡ଼ ଉପରେ ଚଢ଼ୁଛି ବସ୍। ଦେଖନ୍ତୁ, ପ୍ରାୟତଃ ବୋଲେରୋ, ବାଇକ୍ ଏସବୁ ଯାଏ, କିନ୍ତୁ ଆମର ବସ୍ ଯାଉଥିଲା। 70 ଜଣ ଲୋକ ଆମେ ଥିଲୁ। ଆଉ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଡାକିଲୁ ବସ୍ରେ। ଆମକୁ ବି ବହୁତ ଭୟ ବି ଲାଗିଲାଣି। ଆଉ ତ ପାହାଡ଼ ଉପରେ ତ ଚଢ଼ିଗଲା ବସ୍, ଆଉ ଗାଡ଼ି ଡ୍ରାଇଭର ଅଟକିଗଲା। ପାହାଡ଼ ଉପରେ ନେଇ ପହଞ୍ଚି ସାରିଲା ପରେ ଡ୍ରାଇଭର ଅଟକିଗଲା। ଆଉ ସେ କହିଲା, ତୁମେ ରାତିଟା ଏଇଠି ଆମକୁ କଟେଇବା ପାଇଁ ପଡ଼ିବ, କାରଣ ଆମେ ଆଉ ଫେରିପାରିବା ନାହିଁ, କାରଣ ଅନ୍ଧାର ରାତି ହେଇଗଲାଣି, ତ ଆମେ ବସ୍ ଆଉ ଯାଇପାରିବନି ବୋଲି ଡ୍ରାଇଭର ମନା କରିଦେଲା। ତ ଆମେ କ'ଣ କଲୁ, ରାତି ସାରା ଆଉ ବହୁତ ବହୁତ ଡର ବି ଲାଗିଲା। ଆଉ ସେଠି କେହି ଲୋକ ବି ନଥିଲେ, ପୁରା ଅନ୍ଧାର, ପୁରା ନିଛାଟିଆ। ତ ସେଠି ହୋଟେଲ ବି ନଥିଲା, ଆଉ ପାଣି ବି ମିଳୁନଥିଲା। ଆଉ ତାପରେ ବହୁତ ଲୋକ ଉପାସ ବି ଥିଲେ, ଛୋଟ ଛୋଟ ଛୁଆ ବି ଥିଲେ। ତ ଚିନ୍ତା କଲେ କେମିତି କ'ଣ ସବୁ ଆମେ ଆଉ ରାତିଟା କଟେଇବା, ସକାଳକୁ ଆମେ ପଳେଇଯିବା। ତ ରାତିଟା ଏମିତି ଭଗବାନଙ୍କୁ ଡାକିଲୁ, ଶ୍ରୀ ଜଗନ୍ନାଥଙ୍କୁ ଡାକିଲୁ। ତାପରେ ଆମର ସେଠି ଗାଡ଼ିରେ ସବୁ ଜିନିଷପତ୍ର ଆସିଥିଲା, ପରିବାପତ୍ର, ଚାଉଳ, ସେଠି ଭୋଜି ମଧ୍ୟ କଲେ ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ସମସ୍ତେ ଖାଇଲୁ। ତ ରାତି ସେମିତି ଭଲରେ ଭଲରେ ଠାକୁରଙ୍କ ଆଶୀର୍ବାଦ କଟିଗଲା। ଏବେ ଆମେ ରିଟର୍ଣ୍ଣ ହେଉଛୁ, ସକାଳ ବି ହେଇଗଲା। ତାର ମନରେ ତଥାପି ଭୟ ଆମର ଯାଇନଥିଲା। ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ତଥାପି ଆମେ ଜଗନ୍ନାଥଙ୍କୁ ଡାକିଲୁ। ଆଉ ଅଧା ଲୋକ କହିଲେ ଆମେ ବସ୍ରେ ଯିବାନି, ଆମେ ତଳେ ଚାଲି ଚାଲିକା ପଳେଇବୁ, ରିସ୍କ ନେବା। ତ ଆମେ ବାଧ୍ୟ ହୋଇ ଆମେ ବସ୍ରେ ଚଢ଼ିଲୁ। ଆମେ କହିଲୁ ନିହାତି ଭାବରେ ଆମେ ଯାଇକି ପହଞ୍ଚିବୁ, କାରଣ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସହିତ ଅଛି। ଆଉ ଚିନ୍ତା ବି ଲାଗୁଥିଲା। ଆଉ ବସ୍ରେ ଆମ ଫ୍ୟାମିଲି ବି ଥିଲେ ଆଉ ବସ୍ରେ ସମସ୍ତେ ଥିଲେ, ତ ସମସ୍ତଙ୍କ ଲାଗି ବି ଚିନ୍ତା ଲାଗୁଥିଲା। ଆଉ ମୁଁ ବି ଠାକୁରଙ୍କୁ, ମୁଁ ବି ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲି। ଆଉ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ବସ୍ ବହୁତ ସୁନ୍ଦର ଭାବରେ, ଆଉ ଡ୍ରାଇଭର ମଧ୍ୟ, ସେ ବସ୍ ଡ୍ରାଇଭର ମଧ୍ୟ ବହୁତ ବଢ଼ିଆ ସେ ଆଉ ନେଇ, ଦେଖନ୍ତୁ ବସ୍ କେମିତି ଗଡ଼ୁଛି। ଏବେ ପାହାଡ଼ ତଳକୁ ତଳକୁ ବସ୍ ଆମର ଚାଲିଛି। ଦେଖନ୍ତୁ ଇଏ ରାସ୍ତା, ଦେଖନ୍ତୁ କେମିତି ବସ୍ ଯାଉଛି କେଉଁଭଳି ଭାବରେ। ଦେଖନ୍ତୁ ପାହାଡ଼କୁ, ଦେଖନ୍ତୁ ଅନାନ୍ତ ପାହାଡ଼, ପାହାଡ଼ କେତେ ପୁରା କେତେ ଉଚ୍ଚା, ପୁରା କେତେ ଖାଲ, କେତେ ତଳକୁ ଗଡ଼ୁଛି ବସ୍। ଆମ ଡ୍ରାଇଭର ଭାଇକି ବି ମାନିବାକୁ ପଡ଼ିବ ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ଦେଖନ୍ତୁ କେତେ ସୁନ୍ଦର ମଜାରେ ନେଇକି ଆମକୁ ଠିକ୍ ଜାଗାରେ ମଧ୍ୟ ଆମକୁ ପହଞ୍ଚେଇ ଦେଲେ। ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା।